ଅଭିନବ ଉପାୟରେ ଠକେଇ। ଇ-ରିକ୍ସାର ଚେସିସ ନମ୍ବର ଚେଞ୍ଜ କରି ଭଡ଼ାରେ ଲଗାଉଥିଲେ ଠକ ମହିଳା। ଘଟଣାରେ ସର୍ଭିସ୍ ସେଣ୍ଟର ମାଲିକାଣୀକୁ ବାନ୍ଧିଲା ପୋଲିସ। ଆଠଟି ଇ-ରିକ୍ସା ଜବତ କରିଛି ପୋଲିସ। ପୁରୀ ପେଣ୍ଠକଟାରେ ଏକ ଭଡ଼ାଘରେ ଚାଲୁଥିଲା ଏହି ସର୍ଭିସ୍ ସେଣ୍ଟର। ଏହାର ଓନର ବିଳାସିନୀ ଶତପଥୀ ଚେସିସ ନମ୍ବର ଚେଞ୍ଜ କରି ଭଡ଼ାରେ ଲଗାଉଥିଲେ। ଏହା ଜଣାପଡ଼ିବା ପରେ ତାଙ୍କୁ ଗିରଫ କରାଯାଇଛି। ଯେଉଁ ଲୋକ ଇ-ରିକ୍ସା ସର୍ଭିସିଂ କରିବାକୁ ଆସି ଟଙ୍କା ପଇଠ କରିପାରୁନଥିଲେ, ସେ ଅଟୋଗୁଡ଼ିକର ଚେସିସ ନମ୍ବର ଲିଭାଇ ତାକୁ ମାର୍କେଟରେ ଭଡ଼ାରେ ଲଗାଉଥିଲେ ବିଳାସିନୀ। ଅପରେସନ ଚକ୍ର ସମୟରେ ବିଶ୍ୱସ୍ତ ସୂଚନା ଅନୁସାରେ ପୋଲିସ ଜାଣିବାକୁ ପାଇଥିଲା ଯେ ଏକାଧିକ ଗାଡ଼ି ସମାନ ନମ୍ବରରେ ମାର୍କେଟରେ ଚାଲୁଛି। ଆଉ ଏହି ସମୟରେ ମହେନ୍ଦ୍ର ହେବା ନାମକ ଜଣେ ଯୁବକ ଏନେଇ ଏତଲା ଦେଇଥିଲେ। ତାଙ୍କ ରିକ୍ସାକୁ ସେ ତୁରନ୍ତ ନେଇ ନ ପାରିବାରୁ ତାଙ୍କ ଗାଡ଼ିକୁ ବାହାରେ ଭଡ଼ାରେ ଲଗାଯାଇଛି ବୋଲି ସେ ଅଭିଯୋଗ କରିଥିଲେ। ଏତଲା ଆଧାରରେ ପୋଲିସ ବିଳାସିନୀଙ୍କୁ ପଚରାଉଚରା କରିବା ସହିତ ସତ ଜାଣିବାକୁ ପାଇଛି।
କଡ଼ାକଡ଼ି MV checking ଚାଲୁଥିଲା। MV checking ଚାଲିଲା ସମୟରେ ଆମର ଯେଉଁ ଅପରେସନ୍ ଚକ୍ର ଯେଉଁ ଅଛି, ସେ ଅପରେସନ୍ ଚକ୍ର ଅନୁଯାୟୀ ଆମ ପାଖକୁ କିଛି ଇନଫର୍ମେସନ୍ ଆସିଥିଲା ଯେ ଏମିତି ମାନେ ବିଭିନ୍ନ ନମ୍ବର ପ୍ଲେଟ୍, ଗୋଟିଏ ନମ୍ବର ପ୍ଲେଟ୍ ଲଗେଇକିରି ବିଭିନ୍ନ ଜାଗାରେ ରିକ୍ସା ସବୁ, ଯେଉଁ ଟୋଟୋ ଗାଡ଼ି ସବୁ ୟୁଜ୍ ହେଉଛି, ସେ ଉପରେ ଆମର ଇନଫର୍ମେସନ୍ ଆସିଲା ପରେ ଆମେ ତା ଉପରେ ୱାର୍କଆଉଟ୍, ଆମର IIC sea beach, DSP city, ଏମାନେ ସବୁ ୱାର୍କଆଉଟ୍ କଲେ। ୱାର୍କଆଉଟ୍ କଲା ପରେ ସେଠି ଯେଉଁ ସର୍ଭିସିଂ ସେଣ୍ଟର ଆମର ପେଣ୍ଠକଟାରେ ଜଣେ ଅଛି, ଜଣେ ବିଳାସିନୀ ଶତପଥୀ ବୋଲି ଜଣେ ସ୍ତ୍ରୀ ଲୋକ, ସେ ସର୍ଭିସିଂ ସେଣ୍ଟର ଓନର୍। ସେଠି ଗାଡ଼ି ସବୁ ଟେମ୍ପରିଂ ହେଇକି ବାହାରକୁ ଯାଉଛି ବୋଲି ଗୋଟେ ସଲିଡ଼ ଇନଫର୍ମେସନ୍ ହେଲା। ଆଠଟି ରିକ୍ସା ସିଜ୍ କଲା ପରେ ତା'ର ଯେତେବେଳେ ଆମେ ଡକୁମେଣ୍ଟସ୍ ଭେରିଫାଏ କରାଗଲା, ଇନଭେଷ୍ଟିଗେସନ୍ ସମୟରେ ଡକୁମେଣ୍ଟରେ ଆମର ଦେଖାଗଲା ଯେ ସବୁଥିର ଚେସିସ୍ ନମ୍ବର ସବୁଗୁଡ଼ାକ ଇରେଜ୍ କରାଯାଇଛି। ସେ ଚେସିସ୍ ନମ୍ବର ଯେତେବେଳେ ଇରେଜ୍ କରାଯାଇଛି, ତେଣୁ ଏ ସଂକ୍ରାନ୍ତରେ ତାପରେ ସେ ଯେଉଁ ଓନର୍, ଯେଉଁ ସେଣ୍ଟରର ଓନର୍ ବିଳାସିନୀ ଶତପଥୀ, ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ସେ ଆଡ଼ମିଟ୍ କଲେ। ଆଡ଼ମିଟ୍ କଲା ପରେ ତାଙ୍କୁ ଏଇ କେସ୍ରେ ଆରେଷ୍ଟ, ଆଜି ଗିରଫ କରାଗଲା। ଆଠଟି ଇ ରିକ୍ସା ଆମେ ସିଜର କରିଛୁ।